ସବୁ ବଞ୍ଚିବା ଠିକଣା ହେଇଯାଉଛି ମ୍ୟାଡ଼ାମ। ମୋ ଗାଁ ଲୋକ ବି ମୋତେ ଖରାପ ଭାବୁଛନ୍ତି। ଥାନା କୋର୍ଟ କଚେରୀ ଦୌଡ଼ି ଦୌଡ଼ି ମୋ ଛୁଆ ପିଲାଙ୍କୁ ଠିକ୍ ସେ ଖାଇବା ପିଇବା ବୁଝିପାରୁନି। ମୁଁ ସବୁବେଳେ ଥାନା କୋର୍ଟ କଚେରୀ ଦୌଡ଼ି ଦୌଡ଼ି ମୁଁ ହାରାସ ହେଉଛି।
ଜୀବନ ଜୀଇଁବା ପାଇଁ ପାଗେଳି ଝିଅକୁ ଧରି ଭତ୍ତା ଖଟିଏ ପାଇଁ ଟିପ ଚିହ୍ନ ନେଲୁ। ହେଲେ ଜାଣିଥିଲୁ କି ନିଜ ସନ୍ତାନ ଆମକୁ ଏଭଳି ଦୁଃଖ ଦେବ ବୋଲି? ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଥିଲା ଏଭଳି ଏକ ଦୃଶ୍ୟ। ଅଭିଯୋଗ ଅନୁଯାୟୀ, ପଟ୍ଟାମୁଣ୍ଡାଇ ଥାନା ବଡ଼ଝରିଆ ଗାଁର ଧରଣୀଧର ରାଉଳଙ୍କ ମାନସିକ ଭିନ୍ନକ୍ଷମ ଝିଅ ମାତା ରାଉଳଙ୍କ ଭତ୍ତା କରାଇଦେବାକୁ କହି ପଟ୍ଟାମୁଣ୍ଡାଇ ସବ୍ ରେଜିଷ୍ଟରଙ୍କ ତାଙ୍କ ଦୁଇ ପୁଅ ଓ ବଡ଼ ପୁଅର ସଡୁ 2018 ମସିହାରେ ଉଭୟ ମାତା ଓ ତାଙ୍କ ମା ଅହଲ୍ୟା ରାଉଳଙ୍କୁ ନେଇ ସେଠାରେ ଉଭୟଙ୍କ ଟିପ ଚିହ୍ନ ନେଇଥିଲେ। ବିଚାରୀ ନିଜ ନାଁ ନିଜେ ଲେଖି ଜାଣିନଥିଲା ଓ ଭିନ୍ନକ୍ଷମ କାରଣରୁ ଟିପ କାହିଁକି ନିଆଗଲା ସେ ନେଇ ଏହି ମା ଝିଅ ବୁଝିନଥିଲେ। ତେବେ ଭତ୍ତା ଏବଂ ମାସିକ କିଛି ଅର୍ଥ ପାଇବେ ବୋଲି ମନକୁ ବୁଝେଇ ଦେଇଥିଲେ। ତେବେ କିଛି ଦିନ ପରେ ଏହି ଅସହାୟ ମା ଝିଅକୁ ଦୁଇ ପୁଅ ଓ ବୋହୂ ଘରୁ ବାହାର କରିଦେବାରୁ ସେତେବେଳେ ପ୍ରକୃତ କାରଣ ଜଣାପଡ଼ିଥିଲା। ଦୁଇ ବୋହୂ ଓ ସଢୁଙ୍କ ନାମରେ ଜମି ଜାଗା ସମସ୍ତ କରାଯାଇଥିବା ବେଳେ ଏହି ଜମିର ମାଲିକାନା ସେମାନଙ୍କ ନାଁରେ ଥିବାରୁ ସେମାନେ ମା ଅହଲ୍ୟା ଓ ଝିଅ ମାତାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଥିଲେ। ତେବେ ଆଜକୁ ଦୀର୍ଘ 4 ବର୍ଷ ଧରି ସାନ ଝିଅ ଘରେ ରହି ଜୀବନ ବଞ୍ଚୁଥିବା ମା ଝିଅ ନିଜର ଜମି ଜାଗା ଫେରାଇ ପାଇବା ପାଇଁ ବାରମ୍ବାର ପଟ୍ଟାମୁଣ୍ଡାଇ ଥାନା ଓ ପ୍ରଶାସନର ଦ୍ୱାରସ୍ଥ ହୋଇଥିବା ବେଳେ ଫଳ କିନ୍ତୁ ଶୂନ। ତେବେ ଆଜି ଗାଁର ସଂଖ୍ୟାଧିକ ମହିଳା ଓ ଅହଲ୍ୟାଙ୍କ ସାନ ଝିଅ ସମେତ ଦିବ୍ୟାଙ୍ଗ ମାତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରରେ ଧାରଣାରେ ବସିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବାର ଦୃଶ୍ୟ ଏବେ ସାମ୍ନାକୁ ଆସୁଛି। ପରେ ଏହି ପରିବାରକୁ ନ୍ୟାୟ ମିଳିବା ଦିଗରେ ପ୍ରୟାସ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର ହୋଇଥିଲା।
ଯିବା, ହଁ, ଏଇଟା ପରିଚୟ ପ୍ରଦାନ କରିବେ।
ଅର୍ଚ୍ଚନା ବେହେରା।
ଘର?
ଗଙ୍ଗାରାମପୁର।
କେଉଁ ଅଭିଯୋଗ ଭିତ୍ତି କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି?
ମୋର ଗୋଟେ ହ୍ୟାଣ୍ଡିକ୍ୟାପ୍ ଭଉଣୀ, ଛୋଟବେଳୁ ସେ ଭିନ୍ନକ୍ଷମ, ଜନ୍ମିତ ଅବସ୍ଥାରୁ ଛୋଟବେଳୁ ଭିନ୍ନକ୍ଷମ। ତାଙ୍କ ନାଁରେ କିଛି ସମ୍ପତ୍ତି ବାପା କରିଦେଇଥିଲେ। ସେ ଭିନ୍ନକ୍ଷମ, ମ୍ୟାରେଜ୍ କରିନାହାନ୍ତି। ତାଙ୍କର ସମ୍ପତ୍ତି ବାଡ଼ି ଭାଇମାନେ କରି ନେଇକିରି ତାଙ୍କୁ ଘରୁ ମାଡ଼ ମାରି ବାହାର କରିଦେଇଛନ୍ତି। 4 ବର୍ଷ ହେଲାଣି। ତ ମୁଁ ଥାନା, କୋର୍ଟ, କଚେରୀ ସବୁଆଡ଼େ ମୁଁ ଦ୍ୱାରସ୍ଥ ହେଲିଣି, ଏପର୍ଯ୍ୟନ୍ତ ନ୍ୟାୟ କିଛି ପାଉନି। କଲେକ୍ଟର ଅଫିସ୍ ବି 2 ଥର 3 ଥର ତାଙ୍କୁ ନେଇକିରି ଆସି ମୁଁ ଏପର୍ଯ୍ୟନ୍ତ ନ୍ୟାୟ କିଛି ପାଇଲିନି। ଲାଷ୍ଟକୁ ମୁଁ ବାଧ୍ୟ ହୋଇକିରି ତାଙ୍କୁ ମୁଁ କଲେକ୍ଟର ଅଫିସରେ ଅଭିଯୋଗ ପାଇଁ ମୁଁ ମାନେ ତାଙ୍କ ଦ୍ୱାରରେ ମୁଁ ବସେଇଛି ତାଙ୍କୁ ନ୍ୟାୟ ପାଇବା ପାଇଁ।
କୋଉଠି ରହୁଥିଲେ, କୋଉଠି?
ମୋ ଘରେ ରହୁଥିଲେ। ମାନେ ମୁଁ ତାଙ୍କ ସାନ ଭଉଣୀ, ମୋ ଘରେ 4 ବର୍ଷ ହେଲା ଅଛନ୍ତି।
ପୁଅମାନେ ଚାହୁଁନାହାନ୍ତି?
ପୁଅମାନେ ତାଙ୍କୁ ଚାହୁଁନାହାନ୍ତି କି ତାଙ୍କର ଭଲ ମନ୍ଦ କେବେ ବି କେବେ ବୁଝିବା ପାଇଁ ବି ଆସିନାହାନ୍ତି ଏପର୍ଯ୍ୟନ୍ତ।
ମାର ଭଉଣୀର ମସ୍ତିଷ୍କ ବିକୃତି କେବେଠାରୁ?
ଜନ୍ମ ଅବସ୍ଥାରୁ।
ଜମିବାଡ଼ି ସବୁ କରି ନେଇଗଲେ?
ଆଜ୍ଞା।
ବର୍ତ୍ତମାନ ସେ ରହିବେ କେଉଁଠି? ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆଇଲେ?
ଆଜ୍ଞା।
ଅଧିକାରୀଙ୍କୁ ଭେଟିଲେ, ଅଭିଯୋଗ କଲେ, କ'ଣ ପ୍ରତିଶ୍ରୁତି ପାଇଲେ?
ଜିଲ୍ଲାପାଳ ସାରେ ତ କହିଲେ ଆମେ କିଛି କରିପାରିବୁନୁ। ତ ସିଏ ଯେହେତୁ ଜାଗା ବାଡ଼ି କରି ନେଇ ଯାଇଛନ୍ତି, ଆମେ କ'ଣ କରିବୁ? ଆପଣ କୋର୍ଟ ଆଶ୍ରୟ ନିଅନ୍ତୁ। କୋର୍ଟ କେମିତି କ'ଣ? ମୁଁ ତ କୋର୍ଟରେ କେସ୍ କରିଛି, ଏପର୍ଯ୍ୟନ୍ତ ନ୍ୟାୟ ପାଇଲିନି। କେତେ କେସ୍ରେ ଦୌଡ଼ି ଦୌଡ଼ି ମୁଁ ବି ନିଜେ ପେସେଣ୍ଟ ହେଇଗଲି। ତ ତାଙ୍କୁ ନ୍ୟାୟ ଏପର୍ଯ୍ୟନ୍ତ
ଦୀର୍ଘ 4 ବର୍ଷ ହେଲା ଭଉଣୀକି ଆପଣ ପୋଷୁଛନ୍ତି। ଆଜି ନ୍ୟାୟ ପାଇଁ ଭଉଣୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଭଉଣୀ କହୁଛନ୍ତି, ଯଦି ନ୍ୟାୟ ନ ପାଇବି ମୁଁ ବିଷ ପିଇ ମରିବି। ଏହାକୁ ଆପଣ କିପରି ଦେଖୁଛନ୍ତି?
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଗୁରୁପଦ ଦଲାଲଙ୍କ ରିପୋର୍ଟ, ASPN news.